ଦୀର୍ଘ ଦିନର ନୀରବତା ପରେ ପୁଣି ସ୍ୱର ଉଠାଇଛି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସଂଘ। ବିନା କମର୍ସିଆଲ ନମ୍ବର ପଞ୍ଜୀକରଣରେ ହଜାର ହଜାର ଦୁଇଚକିଆ ଯାନ ସହରରେ ବୁଲୁଥିବା ଅଭିଯୋଗ ହୋଇଛି। ଏହା ବିରୋଧରେ ଅଟୋ ରିକ୍ସା ଚାଳକମାନେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ରାଜଧାନୀରେ ବନ୍ଦ ଡାକରା ଦେଇଛନ୍ତି। 2 ବର୍ଷ ଧରି ପରିବହନ ବିଭାଗର ଦୃଷ୍ଟି ଆକର୍ଷଣ କରିବା ସହିତ ଏକାଧିକ ଥର ବିକ୍ଷୋଭ ପରେ ମଧ୍ୟ କୌଣସି ପଦକ୍ଷେପ ନ ନେବାରୁ ଅଟୋ ରିକ୍ସା ଚଳାଇବା ବନ୍ଦ କରିଥିବା ସଂଘ କହିଛି। ଅନଲାଇନ୍ ଟ୍ୟାକ୍ସି ଅଟୋ ଚାଳକଙ୍କ ଧର୍ମଘଟ ଯୋଗୁଁ ରାଜଧାନୀର ବିଭିନ୍ନ ସ୍ଥାନରେ ଅନଲାଇନ୍ କ୍ୟାବ୍ ଏବଂ ଅଟୋ ସେବା ବାଧାପ୍ରାପ୍ତ ହୋଇଛି। ଆଲୋକ ପ୍ରଧାନ ସିନିୟର ରିପୋର୍ଟର ରହୁଛନ୍ତି ଆମ ସହିତ ସିଧାସଳଖ। ବର୍ତ୍ତମାନ ଆଲୋକ, କ'ଣ ରଖୁଛନ୍ତି ଏମାନେ ଦାବି ଏବଂ ଏମାନଙ୍କ କହିବା କଥା କି ଲମ୍ବା ସମୟ ଧରି ଏମାନେ ଆନ୍ଦୋଳନ ବି କରିଛନ୍ତି, ନିଜର ଦାବି ଉପସ୍ଥାପନ କରିଛନ୍ତି, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ, ସେଥିପାଇଁ ଆଜି ସେମାନେ ଏହି ନିଷ୍ପତ୍ତି ନେଇଛନ୍ତି।
ଦେଖନ୍ତୁ, ଯେଭଳି ଭାବେ ରାଜଧାନୀ ଭୁବନେଶ୍ୱରରେ ଯେଉଁମାନେ ବହୁତ ଲୋକ ଏଠି ଆସିଥାନ୍ତି କିମ୍ବା ବସବାସ କରନ୍ତି, ସେମାନେ ଅନଲାଇନ୍ କ୍ୟାବ୍ କିମ୍ବା ଅଟୋ ଉପରେ ବହୁତ ନିର୍ଭରଶୀଳ। କାହିଁକିନା ସେମାନଙ୍କୁ ସମୟ ନଥାଏ କିମ୍ବା ସେ ବୁକିଂ କଲେ ହାତ ପାହାନ୍ତରେ ଅଟୋ କିମ୍ବା ଟ୍ୟାକ୍ସି ବାଲା ପହଞ୍ଚି ଯାଇଥାନ୍ତି। କିନ୍ତୁ ଅଟୋ ଏବଂ ଯେଉଁ ଅନଲାଇନ୍ ଅଟୋ ଏବଂ ଯେଉଁ ଟ୍ୟାକ୍ସି ଡ୍ରାଇଭର ଅଛନ୍ତି, ସେମାନେ ଆଜି ଭୁବନେଶ୍ୱରରେ ପ୍ରତିବାଦ କରିଛନ୍ତି। ବିଭିନ୍ନ ସ୍ଥାନରେ ଚକ ଅଖ ଜାମ୍ ସେମାନେ କରି ପ୍ରତିବାଦ କରୁଛନ୍ତି। କାହିଁକିନା ଆଜି ଯେଉଁ ଅନଲାଇନ୍ ଉବେର କଥା କୁହନ୍ତୁ, ଓଲା କଥା କୁହନ୍ତୁ, ରାପିଡ଼ୋ କଥା କୁହନ୍ତୁ, ଯେଉଁମାନେ ଅନଲାଇନ୍ରେ ବୁକିଂ କରୁଛନ୍ତି, ତ ବୁକିଂ କରିବା ସମ୍ଭବ ହେଉନାହିଁ। କାହିଁକିନା ସେମାନେ ସବୁ କ୍ୟାନସେଲ୍କୁ ଆଜି ରାଇଡ଼୍କୁ କ୍ୟାନସେଲ୍ କରୁଛନ୍ତି। ଏବଂ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିଭିନ୍ନ ଛକରେ ସେମାନେ ପିକେଟିଂ କରୁଛନ୍ତି। ଷ୍ଟେସନ କଥା କୁହନ୍ତୁ, ବିମାନବନ୍ଦର ନିକଟ କଥା କୁହନ୍ତୁ, ରେଳ ଷ୍ଟେସନ କଥା କୁହନ୍ତୁ, ବସଷ୍ଟାଣ୍ଡ କଥା କୁହନ୍ତୁ, ସବୁଠି ବର୍ତ୍ତମାନ ପିକେଟିଂ କରୁଛନ୍ତି। ଏବଂ ଆଜି ଅଟୋ ଗୁଡ଼ିକ ବର୍ତ୍ତମାନ ଛିଡ଼ା ହେଇଛି। କୌଣସି ଅନଲାଇନ୍ ଅଟୋ କିମ୍ବା କ୍ୟାବ୍ ବୁକିଂ କରିବା ସମ୍ଭବ ହେଉନି, ଯାହାଫଳରେ ଲୋକେ ମଧ୍ୟ ଅସନ୍ତୋଷ ହେଉଛନ୍ତି। ଏ ହେଉଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ, ଯେଉଁଠିକି ଆଜି ଯେଉଁ ତାଙ୍କର ପ୍ରତିବାଦ ରହିଛି ଯେ ମାନେ କମର୍ସିଆଲ ଭେହିକିଲ୍ ନମ୍ବର ରେଜିଷ୍ଟ୍ରେସନ ନ କରି ପ୍ରାଇଭେଟ୍ ନକ ବ୍ୟବହାର କରୁଛନ୍ତି, ଯାହାଫଳରେ ତାଙ୍କର ପେଟ ପାଟଣା ଉପରେ ପ୍ରଭାବ ପଡ଼ୁଛି ଏବଂ ଅସୁବିଧାର ସମ୍ମୁଖୀନ ହେଉଥିବା ଅଟୋ ସଂଘମାନେ ଦାବି କରିଛନ୍ତି ଜଣେ online smart city online auto group। ଏବଂ ଆଜି କାହିଁକି ସେମାନେ ପ୍ରତିବାଦ କରୁଛନ୍ତି, ତାଙ୍କର ଡିମାଣ୍ଡ କ'ଣ ଅଛି, ତାଙ୍କ ମଧ୍ୟ ପଚାରିବା ଯେ ଭାଇ, ଦେଖିବା ଆଜି ଆପଣମାନେ ଷ୍ଟ୍ରାଇକ୍ କରୁଛନ୍ତି, କାହିଁକି ଷ୍ଟ୍ରାଇକ୍, କ'ଣ ପାଇଁ ଷ୍ଟ୍ରାଇକ୍ କରୁଛନ୍ତି, ଆଜି କାହିଁକି କୌଣସି କ୍ୟାବ୍ କିମ୍ବା ଅଟୋ ଆଜି ବୁକିଂ ନେଉନାହିଁ?
ମୁଁ Anil Kumar Patra, smart city online auto ଗ୍ରୁପର ରସୁଲଗଡ଼ ଜୋନ୍ ଲିଡର।
କାହିଁକି ଷ୍ଟ୍ରାଇକ୍ କ'ଣ ପାଇଁ କରୁଛନ୍ତି?
ଷ୍ଟ୍ରାଇକ୍ କରିବାର ମୁଖ୍ୟ କାରଣ ହେଉଛି ପ୍ରାଇଭେଟ୍ ବାଇକ୍ ଯେଉଁ ଭଡ଼ା କରୁଛନ୍ତି। ଆମମାନେ ଅଟୋ ଲୋନ୍ରେ ନେଇଛୁ ବ୍ୟାଙ୍କରୁ 5-7 ହଜାର ଟଙ୍କା, 5ରୁ 7 ହଜାର ଟଙ୍କା କିସ୍ତି ଦେଉଛୁ, ଗାଡ଼ିରେ ତେଲ ପକାଉଛୁ 10,000 12,000 ମାସକୁ, ତ ଡେଲି 500ରୁ 600 ଟଙ୍କା ଆମର ଭଡ଼ା ହେଉଛି। ଆର ମୁଖ୍ୟ କାରଣ ହେଉଛି ବାଇକ୍। ଆଉ ପ୍ରାଇଭେଟ୍ ବାଇକ୍ ବନ୍ଦ କରିବା ପାଇଁ ଆମେ ଟ୍ରାନ୍ସପୋର୍ଟ କମିଶନରଙ୍କ ଠାରୁ ଆରମ୍ଭ କରି RTO, ଥାନା, DCP, commissioner ସମସ୍ତଙ୍କୁ କହିସାରିଲା ପରେ, ପରିବହନ ବିଭାଗକୁ କହିସାରିଲା ପରେ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା, ଆର କୌଣସି ପ୍ରକାର ସମାଧାନ ହେଉନି, ଯାହାଫଳରେ ପ୍ରାଇଭେଟ୍ ବାଇକ୍ ଦିନକୁ ଦିନ ବଢ଼ି ଚାଲିଛି। ତ ଲାଷ୍ଟକୁ ଯେତେବେଳେ ଆମମାନେ ଦେଖିଲୁ କୌଣସି
ଡିମାଣ୍ଡ କ'ଣ କରୁଛନ୍ତି? ସରକାରଙ୍କ ପାଖରେ କ'ଣ ଡିମାଣ୍ଡ ରଖିଛନ୍ତି ନା ଆଜି କ'ଣ ଷ୍ଟ୍ରାଇକ୍ କରିବେ ନା ଆଉ କ'ଣ ରହିଛି? ବର୍ତ୍ତମାନ ତ କିଛି ଲୋକ ମଧ୍ୟ ଅଟୋରୁ ଆପଣ ତାଙ୍କୁ ଲୋକଙ୍କୁ ଯାତ୍ରୀଙ୍କୁ ଓହ୍ଲାଇ ଦେଉଛନ୍ତି।
ନମସ୍କାର, ମୁଁ ହେଉଛି ସୁଭାଷ ରାଉତ।
ଡିମାଣ୍ଡ କ'ଣ କୁହନ୍ତୁ?
ଡିମାଣ୍ଡ ହେଉଛି, ଆମେ ବାର ବାର ସରକାରଙ୍କୁ ବି ଆପତ୍ତି ଜଣେଇଛୁ, ଅଭିଯୋଗ କରିଛୁ ଯେ ଓଲା ଉବର ତାଙ୍କର ମନମୁଖୀ ମାନେ ଫେୟାର ଆମକୁ କମ୍ ଦେଉଛନ୍ତି ଏବଂ କମିଶନ ଡେଲିକା ଡେଲି ତାଙ୍କର ମାସକୁ 5 ଟଙ୍କା 3 ଟଙ୍କା ବଢ଼ାଉଛନ୍ତି। ଯେଉଁଠି 15 ଟଙ୍କା 20 ଟଙ୍କା ନେଉଥିଲେ, ଅବିକା 30 ଟଙ୍କା 25 ଟଙ୍କା ଏବଂ 29 ଟଙ୍କା ନେଉଛନ୍ତି। ତାପରେ ମାନେ ବାଇକ୍ ଆଉ ଆମେ କହିଛୁ ଯଦି ବାଇକ୍ ଚଲେଇବ ତମେ ଇଏ କ'ଣ ୟେଲୋ ପ୍ଲେଟ୍ କରନ୍ତୁ, କିନ୍ତୁ ୟେଲୋ ପ୍ଲେଟ୍ ନ କରିକି ପ୍ରାଇଭେଟ୍ ଇଏରେ ନେଉଛନ୍ତି।
କମ୍ପାନୀ ଏ ମଧ୍ୟ ସେମାନେ ଦାବି କରୁଛନ୍ତି, କେବଳ ଅଫଲାଇନରେ ଆଜି ଅଟୋ ଏବଂ ଟ୍ୟାକ୍ସି ଚାଲୁଛି, ଅନଲାଇନ୍ ସେବା ଯେଉଁମାନେ କ୍ୟାବ୍ ବୁକିଂ କରନ୍ତି କିମ୍ବା ଅନଲାଇନରେ ଯେଉଁମାନେ ବୁକିଂ କରନ୍ତି ତାହା ମଧ୍ୟ ଆଜି ସମ୍ଭବ ହୋଇପାରୁନଥିବା ସେମାନେ କହୁଛନ୍ତି। ଭାଇ, ଯେ ଦେଖିବା ଯେ ବର୍ତ୍ତମାନ ସମସ୍ୟା କ'ଣ ରହୁଛି, ଯେଉଁ ଅନଲାଇନ୍ ସେବା ପ୍ରଦାନକାରୀ ସଂସ୍ଥା ଗୁଡ଼ିକ ଅଛନ୍ତି, ଆପଣ ଅଟୋ ଚାଳକ ଯେଉଁ ରହିଛନ୍ତି କିମ୍ବା ଆପଣ ଯେଉଁ ଟ୍ୟାକ୍ସି ଚାଳକ ରହିଛନ୍ତି, କ'ଣ ଅସୁବିଧା ସୃଷ୍ଟି ହେଉଛି ଯାହାଫଳରେ କି ଆପଣ କ୍ଷତିର ସମ୍ମୁଖୀନ ହେଉଛନ୍ତି ବୋଲି କହୁଛନ୍ତି?
ଦେଖନ୍ତୁ, ଆମର ଏଇ ଯେଉଁ ପ୍ରାଇଭେଟ୍ ବାଇକ୍ରେ ବିଜନେସ୍ ପଳେଇଲେ ଆମେ ପ୍ରତିବର୍ଷ ସରକାରଙ୍କୁ କେତେ ଟ୍ୟାକ୍ସ ଦେଉଛୁ। ଅଟୋ ଗୋଟେ ଗଲେ ଫିଟନେସ୍।
ଦେଖିପାରୁଥିବେ, ଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ, ଯେଉଁମାନେ ଆଜି ଅନଲାଇନ୍ ଅଟୋ ଏବଂ କ୍ୟାବ୍ ଡ୍ରାଇଭର ଯେଉଁମାନେ ରହିଛନ୍ତି, ଅଟୋ ଚାଳକ କଥା କୁହନ୍ତୁ, କ୍ୟାବ୍ ଡ୍ରାଇଭର କଥା କୁହନ୍ତୁ, ସେମାନେ ଆଜି ବୁକିଂ ନେଉନାହାନ୍ତି, ଯାହାଫଳରେ କି ବିମାନ ବନ୍ଦର କଥା କୁହନ୍ତୁ, ବସଷ୍ଟାଣ୍ଡ କଥା କୁହନ୍ତୁ କି ଷ୍ଟେସନ କଥା କୁହନ୍ତୁ, ଯେଉଁମାନେ ଦୂର ଦୂରାନ୍ତରୁ ଯାତ୍ରୀମାନେ ଆସୁଛନ୍ତି ରାଜଧାନୀ ଭୁବନେଶ୍ୱରକୁ, ଯେଉଁମାନେ ଅନଲାଇନ୍ ଅଟୋ କିମ୍ବା ଟ୍ୟାକ୍ସି ଉପରେ ସେମାନେ ନିର୍ଭରଶୀଳ, ସେମାନଙ୍କୁ ଆଜି ଅସୁବିଧାର ସମ୍ମୁଖୀନ।
ବିଲକୁଲ, ଯାହା ଇଏ ସୂଚନା ଆଲୋକ ଆପଣ ଆମକୁ ଦଉଛନ୍ତି ଏବଂ ଯୋଉମାନେ ରହିଛନ୍ତି ଚାଳକ ସଂଘ, ଯେଉଁମାନେ ରହିଛନ୍ତି ଅନଲାଇନ୍ ଅଟୋ ଚାଳକ ସଂଘର କର୍ମକର୍ତ୍ତାଙ୍କ କହିବା କଥା କି ବାରମ୍ବାର ଏ ବାବଦରେ ସେମାନେ ଅଭିଯୋଗ କରିଛନ୍ତି, କିନ୍ତୁ।
କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ସେଥିପାଇଁ ଆଜି ବନ୍ଦ ଡାକରା ସେମାନେ ଦେଇଛନ୍ତି ଏବଂ ଇଏ ପ୍ରଭାବୀ ହେବ ବୋଲି ସେମାନଙ୍କର ବି ଆଶା ରହିଛି। ଏବଂ ଆଲୋକ ପ୍ରଧାନ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।